ଏଟା କାଣା ହେଲା, ଏତେ ଲୋକ ସବୁ ଆସିଲେ ଜଙ୍ଗଲ ଭିତରେ ଗୋଟେ ଦେଖୁଛନ୍ତି ଏଟା। ସବୁଦିନ ବେଲା ସକାଳୁ ଉଠନି ଆର୍ ବନ୍ଧ ଆଡ଼େ ବୁଲି ଯାଇଥିନି ବୋଲେ ଦେଖାବା ପାଇଁ ଆମେ ଦୁଇଟା ବନ୍ଧର ମଝାମଝି ରାସ୍ତା ଯେନ୍ଟା ଅଛି, ସେଟା 1 ଫୁଟ ରାସ୍ତା ପୁରା, ମାନେ 1 ଫୁଟ ମାଟି ତଲକେ ଖସି କରି ଗୋଟେ ସାଇଡ୍ ପଳେଇ ଆଲାନ। ଯାହା ଲାଗୁଛି ଗୋଟେ ବନ୍ଧର ପାନି ଆର୍ ଗୋଟେ ବନ୍ଧକେ ଭଙ୍ଗେଇ କରି ପଳେଇ ଯିବା। ତାପରେ ଆମର ଡୁଲି ଡାଙ୍ଗରି ଆଡ଼େ ବୁଲି ଆସିନି, କାଁଥି ଲାଗି ବୋଲେ ବହୁତ ଦିନ ବର୍ଷା ଗୋଟେ ହେଇଥିସି, ଡୁଲି ଡାଙ୍ଗରି ନାଲା ମାନକେ ପାନି ଯାଉଥିସି ବୋଲେ ପଳେଇ ଆସିନି। ସେଟା ବି ମୋର ଦେଶୀ ପାଗଡ଼ି ମାରି କରି। ସେନୁ ଫେର୍ ସୁରପାନି ଯେ ଆମର ଜୁଡ଼ାଟା ସୋସାଇଟି ନେ ସାର ଦଉଛନ୍ ବୋଲିକି ସାଙ୍ଗେ ସାଙ୍ଗେ କଲ୍ କରିନି, ନା ଗୋଟେ ଲେଖି କରି ସୋସାଇଟିକେ ପଳେଇ ଆସିନି। ଏଇଟା ବି ଫାର୍ଷ୍ଟ ଟାଇମ୍ ଆସିଥିନି ବୋଲେ ଯେତ୍କି ରାସ୍ତା ନେ ଜାମ୍ ହେଇଥିଲା ନି କହନ, ମୁଇଁ ଜାନିନି ତ ଏତ୍କି ଲୋକ୍ ହେସନ୍। ଆଉ ଏ ଭିତରେ ମନ୍ଦିର ଗୋଟେ ବି ଦେଖାବା ପାଇନି, ଭିତରେ କାଁ ମୂର୍ତ୍ତି ଅଛି କହି ନି ପାରେ, ବାହାରେ ଗଣପତି ବାବା। ତାପରେ ଆମର ରେଗଡ଼ା ପଞ୍ଚାୟତର ଲୋକ ସବୁ ଲାଇନ୍ ଲଗୁଥିଲେ ଗୋଟେ ଥି ବୋଲେ ମୁଇଁ ବି ଗନି ଲାଇନ୍ ଲଗି ପଡ଼ନି। ଆଉ ଇଆଡ଼େ ସରପଞ୍ଚ ଆଏ ବି ସବକେ କୁପନ କାର୍ଡ ଦେବାର୍ ଲାଗି ରହି ଲାଗି ପଡ଼ଲେ। ସେନୁ ଫେର୍ ମୋର୍ ସାଙ୍ଗମାନେ କଲ୍ କଲେ ଆଜି ରାତିରେ ପାର୍ଟି ରଖମା ବୋଲିକରି। ତ ଠିକ୍ ଅଛେ ବୋଲେ ମୁଇଁ ପହଞ୍ଚିଲା ଅଧା ମତେ କହିଲେ ତୁଇ ଏକା ଚିକେନ ପକୋଡ଼ା ଫକୋଡ଼ା ସବୁ କରିପାରବୁ କର ଏକା ବୋଇଲେ। ବାକି କାଁ କରବା ନାଇଁ କଲେ ବି ନି ଚଲେ, ବାକି ଲୋକ ତ କରତିନି, ସବୁ ଗେଧା ମାନେ ଅଛନ୍ ବୋଲେ ମୁଇଁ ନିଜେ ହିଁ କନି। ହେଲେ ଏଇଟା ଗୋଟେ କନି ଚୁଇଲ୍ ଫୁକରେ ବୋଲେ ବିଚରା ମାନଲା, ଚୁଇଲ୍ ଟିକେ ଫୁକଲା। ଏଟା ଫାର୍ଷ୍ଟ ଟାଇମ୍ ପକୋଡ଼ା କରିଥିନି ବୋଲେ କେନ୍ତା ହବା ଡର ଲାଗୁଥିଲା, ବାକି ବେଷ୍ଟ ଲାଗଲା। ଖାଲି ଛାନୁଥିନି ନ ବୋଲଛ କାଏଁ, ଛାନବାର ସାଙ୍ଗେ ଖାଉଥାଇ ବି। ହେଲେ ସବୁ ସରିଲା ପରେ ଗୋଟେ ଚଉଡ଼ା ଖାଇଲା ପରେ ଭାତ ବୁତା ନେଇଗଲାନ ସକେ। ଆଉ ବର୍ଷା ହେଲା ନା ବୋଲେ କେନ ନିଜେ ନବୀନ ଘର ଏକା ଶୋଇ ପକାନୁ ତାଙ୍କର CSC ସେଣ୍ଟରରେ ବୋଲେ। ଆର୍ ଗୋଟେ କଥା, ଯେତେ ସାଙ୍ଗମାନେ ଅଛି ଗୁଟେ ଥି ବୋଲେ ଝୁମରା ଲାଗ୍ସି ବୋଲଛ କାଏଁ, ସେ ଶୁଇସି ବୋଲେ ସେ ଉଠେଇ ଦଉଥିବ, ସେ ଶୁଇସି ବୋଲେ ସେ ଉଠେଇ ଦଉଥିବ ବୋଲେ ସେନ୍ତା ହେଇକରି ଝୁମରା ଲାଗଲା। ରାତି 12, 2, 4 ବାଜିଲା ବୋଲେ ସାଙ୍ଗେ ସାଙ୍ଗେ ନବୀନର ବର୍ଥଡେ ପଲେଇ ଆସଲା ବୋଲେ ତାକେ ନିର୍ଧୁମ ଠୁକବାର୍ ଲାଗି ପଡ଼ନୁ। ଆର୍ ସେ ବିଚରା ଅଛି ଦିନ ସଟର ଗଟର ବନ୍ଦ କରୁଛେ 12 ବଜେ, ଝୁମରା ଲାଗଲା ତମେ କାଣା କହବ କହ। ତ ସଭେ ଲୋକ କମେଣ୍ଟରେ ହାପି ବର୍ଥଡେ ନବୀନକେ କହିଦିଅ। ତ ଆଜି ଲାଗି ଏତ୍କି ହିଁ, ଦେଖାମା ନେକ୍ସଟ।